ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ କଙ୍କଡ଼ା! ଏଇଠି ବି ଗୋଟେ ଅଛି।
ସେଠି ଅଛି।
କଙ୍କଡ଼ା ଲୁଚିବା ସ୍ଥାନ। ସାଙ୍ଗମାନେ, ଆମେ ଆଜି ଆସିଛୁ ମତ୍ସ୍ୟ ପ୍ରାଣୀ ସମାବେଶକୁ। ଦେଖନ୍ତୁ, ଆମେ ଯେଉଁ ଚିଲିକାରେ ଆମେ ସାମୁଦ୍ରିକ ଶୈବାଳ ଚାଷ କରୁଛୁ ବା ଦଳ ଚାଷ, ସେଇ ଦଳ ଚାଷ ଏଇଠି ବି ରଖାହେଇଛି। ଦେଖନ୍ତୁ ଟିକେ, ଦେଖନ୍ତୁ ସାଙ୍ଗମାନେ, ସାମୁଦ୍ରିକ ଶୈବାଳ, ସିୱିଡ୍ ଫାର୍ମିଂ। ଦେଖନ୍ତୁ, ଆମେ ଯେମିତି ଚିଲିକାରେ ଆମେ ଭାଡ଼ା ବାନ୍ଧିକି ପକାଉଛୁ, ସେମିତି ଡିଟୋ ପକା ହେଇଛି ଏଠି।
ଚିଲିକା ତ ପ୍ରବଳ ମାନେ ରହୁଥିବ ସେଠି।
ହଁ। ରଙ୍ଗୀନ ମାଛ ଏଇଟା। କଙ୍କଡ଼ା ଗୁଡ଼ିଆ ଦଳ ନା?
ଆଜ୍ଞା।
କଙ୍କଡ଼ା ଗୁଡ଼ିଆ ଦଳ ନା କ'ଣ କହୁଛନ୍ତି ପରା? ଏଇଠି ଗୋଟେ କେଡ଼େ ବଡ଼ କଙ୍କଡ଼ା, କେଡ଼େ ବଡ଼ କଙ୍କଡ଼ା ଅଛି ଏଠି, ଶୋଇ ପଡ଼ିଛି।
ଏଠି ଗୋଟେ, ଏଠି।
ହଁ, ଏଇଟା କାଦୁଆ କଙ୍କଡ଼ା।
ଆଗକୁ।
ହଁ, ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ କଙ୍କଡ଼ା। ଏଇଠି ବି ଗୋଟେ ଅଛି। କଙ୍କଡ଼ା ଲୁଚିବା ସ୍ଥାନ। ଆମ ଖାଦ୍ୟ କ'ଣ ଦିଆହଉଥିବ ନା?
ଇଏ କ'ଣ ସବୁ ଇଏରେ ରଖିବ।
ହଁ, କଙ୍କଡ଼ା ଏ ଉପରକୁ ଚଢ଼ିକି ଯିବ, ଭାଡ଼ି କରାହେଇଛି।
ମାନେ ଜଗଳି ପାଇଁ।
ଓହୋ।
ଜଗଳି।
ହଁ।
ଜଗଳି ଜଗିକି ରହିବ।
ହଁ।
ଆପଣଙ୍କର ଫିଲ୍ଡରେ କଙ୍କଡ଼ା ଚାଷ ହେଉଛି ନା ସବୁ ପୋଖରୀରେ?
ହଁ।
ଆପଣ ଭୁବନେଶ୍ୱର ରହୁଛନ୍ତି ନା?
ନା, ଆମର ଚିଲିକା ବାବୁଛନ୍ତି। ଏଇଟା ପୋହଳ।
ପୋଳୁଅ, ପୋଳୁଅ କହନ୍ତି ନା?
ଆମର ପୋହଳ। ଏଇଟା କ'ଣ ଗାଈ ଯାହା ଖାଦ୍ୟ ଖାଏ?
ନା, ଏଟା ଗଛ ଲଗା ମଞ୍ଜି ଯାହା।
ଲୋକାଲ ଯେମିତି ସବୁ ଭେରାଇଟି ଭେରାଇଟି ଧାନ ବାହାରୁଛି, ଏଗୁଡ଼ା ଆମର ପାରମ୍ପରିକ ଧାନ। ଏଗୁଡ଼ା ଆମର ପୂର୍ବ ଆମର ଅଜା ଇଏ ସେମାନେ ସବୁ କରୁଥିଲେ। ଏଗୁଡ଼ା ସବୁ ସେଇ ପ୍ରକାର।
ଝଟା ମଞ୍ଜି, ଶାଗ ମଞ୍ଜି।
ନା, ମାଣ୍ଡିଆ ସବୁ।
ନା, ସବୁ ମାଣ୍ଡିଆ ନୁହେଁ।
ଝଟା, ଝୁରୁଙ୍ଗ, ଇଏ ଗୋଟେ ବଡ଼ ଝୁରୁଙ୍ଗ।
ରାଶି।
ଇଏ ହେଉଛି ଆମର ଦେଶୀ ବାଦାମ।
ବାଦାମ,
ବାଦାମ। ହଁ, ଇଏ ହେଉଛି ଶିମ୍ବ, ଦେଶୀ ଶିମ୍ବ। ଏବେ ସବୁ ବଡ଼ ବଡ଼ ସବୁ ଅଲଗା ପ୍ରକାର ଶିମ୍ବ, ଇଏ ଦେଶୀ ଶିମ୍ବ।
ନା, ଝଟା ନା।
ନାଇଁ, ବୁରୁଡ଼ି।
ହଁ।
ବୁରୁଡ଼ି ଆମେ କହନ୍ତି ବୁରୁବୁଡ଼ି ବୋଲି କହନ୍ତି।
ଏଟା ମାଣ୍ଡିଆ।
ଆଜ୍ଞା।
ଏଟା ମୁଗ।
ମୁଁ ଦିଶୁନି ତତେ କାହିଁକି?
ଚିହ୍ନି ପାରିଲେ ନା? ଆସିଲେ କେତେବେଳେ? ଜାଣିପାରୁଛନ୍ତି ନା ତମର ଜିନିଷ? ଏଇଟା ଖାଲି ନୂଆ ହେଲା, ଏଇଟା ତାମିଲନାଡୁ, ଏଇଟା ତ ଚିଲିକା ଆଉ ମଉସା ପଠେଇଥିଲେ। ଆଉ ଏଇଟା କାପା ଫାଇକସ୍, ସେଟା ଗ୍ରାସିଲେରିଆ। ଏସବୁ ପ୍ରଡକ୍ଟ ଦେଖ ତିଆରି ହେଉଛି ସେଇ ଇଏରୁ ହେଲା, ଏସବୁ ପ୍ରଡକ୍ଟ ତିଆରି ହେଉଛି।
କ'ଣ କ'ଣ ପ୍ରଡକ୍ଟ ହଉଛି ଟିକେ କହିଦେବେ କି?
ପ୍ରଡକ୍ଟ ଆମର ଦେଖ, ଏଇଟା ସବୁ ଜାମ୍ ଜେଲି ତିଆରିରେ ଏଇଟା ବ୍ୟବହାର କରାହେଉଛି। ଏଇଟା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବ୍ୟବହାର କରାହେଉଛି, ଚକୋଲେଟ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାହେଉଛି। ଏଇଟା ବାୟୋ ଫର୍ଟିଲାଇଜର, ଏଇଟା ଗଛରେ ଦେଲେ ଗଛ ପୁରା ଗ୍ରୋ କରିବ ବହୁତ ଭଲ ହେଲା। ସାର ଇଏରେ ଏଇଟା ୟୁଜ୍ ହୁଏ ସବୁ, ଯେକୌଣସି ଗଛ, ଫୁଲ ଗଛ, ଫଳ ଗଛ, ଯେକୌଣସି ଗଛ। ହଁ, ଏଇଟା କେମିତି ଦେବ? ଏଇଟା ମାର୍କେଟ ଛଡ଼ା, ଏଇଟା ବର୍ତ୍ତମାନ ରିସର୍ଚ୍ଚ ହେଇକି, ଲ୍ୟାବରେ ରିସର୍ଚ୍ଚ ହେଇକି ଏଇଟା ବର୍ତ୍ତମାନ ମାନେ ପ୍ରଡକ୍ଟ ତାର ବାହାରିଛି। ଲାର୍ଜ ସ୍କେଲ୍ ମାର୍କେଟକୁ ଛଡ଼ା ହେଇଛି। ଆମେ ଚାଷ କରିବାର ମୂଳ ଲକ୍ଷ୍ୟ ଥିଲା, ଚାଷ ସିନା ଅଧିକା ହେଲେ ଜିନିଷ ଅଧିକ ବାହାରିବ, ଚାଷ ଯଦି କମ୍ ହେବ ଜିନିଷ କେତେ ବାହାରିବ? ବୁଝିପାରିଲେ? ସେଇପାଇଁ ଏଗୁଡ଼ା ସବୁ ଲ୍ୟାବରେ ଆମର ଟେଷ୍ଟ ହେଇକି ବାହାରୁଛି। ଏଇଟା ଦେଖ, ବାୟୋପ୍ଲାଷ୍ଟିକ୍ ବାହାରିଛି। ଏଇଟା ବାୟୋପ୍ଲାଷ୍ଟିକ୍ ଯେଉଁ ଆମର ମେଡ଼ିକାଲରେ ୟୁଜ୍ ହୁଏ ହେଲା। ଆଉ ଯେଉଁ ଆମେ ଯେଉଁ କ୍ୟାପସୁଲ୍ ଖାଆନ୍ତି, କ୍ୟାପସୁଲ୍ ଉପରେ ଯେଉଁ ତାର ଯେଉଁ କୋଟେଡ଼ ଭାଗଟା ରହେ ରବର ଭଳିଆ, ଏଇ ଜିନିଷ ତିଆରି ହୁଏ କାପା ଫାଇକସ୍ ହେଲା। ତ ଏଇ ଦୁଇଟା ଆମର ସିଉଡ଼ ସମୁଦ୍ର ଶୈବାଳ। ତମେ ଜାଣିଛ, ଚାଷ କରୁଛ?
ଏଇଟା ଟିକେ ଟେକିଦେବେ ଟିକେ। ହଁ।
ଆଉ ଚାଷ କରୁଛନ୍ତି ଜାଣିଛନ୍ତି। ଏଇଟା କେବଳ ନୂଆ, ଆମେ ଓଡ଼ିଶାରେ ଏଇଟା ଟିକେ ନୂଆ, ଏଇଟା ପ୍ରାୟ ଚିଲିକାରେ ହେଉଛି।
ଏଇଟା ଟିକେ ଛିଣ୍ଡେଇଲେ ଟିକେ ଲାଳୁଆ ଲାଳୁଆ ଭଳିଆ ନୁହଁ? ଆକୁ କ'ଣ ହଁ, ଜିଲାପି ଦଳ କରୁନଥିଲା।
ଜେଲି ଟାଇପ୍ର ଟିକେ ଗଛ।
ହଁ, ହେଲା।
ଏଇଟା ଦେଖନ୍ତୁ ଫଟୋ।
ହଁ, ଯୋଉ
ମାନେ 45 ଦିନରେ ପୁରା ହେଇଯିବ କେତେ, ଆଉ ସେଟା ଚାଷ ହେଉଛି।
ସେଇଟା ଆମ, ଏଇଟା ତ ଆମ ଗାଁ ଚିଲିକାର ଫଟୋ।
ଚିଲିକା ଫଟୋ ଆଉ ତ କରିଛନ୍ତି ଆଉ।
ହଁ, ମୁଁ ଜାଣିପାରିଲି।
ଅଣ୍ଡ ହେଇଯିବ ସିନା ଅଛନ୍ତି।
କାଇଁ ଟିକେ ମାଛ।
ହଁ ସାର୍।
ନାଇଁ, ସେ ତାକୁ ସେଇଟା ଦେଖ।
ମାନେ ଗୋଟେ ଗାଁର ଚଳଣି ଏଇଟା ଗୋଟେ, ନୁହଁ କି? ଲୁଗା ଶୁଖା ହେଇଛି, ଲୁଙ୍ଗି ଶୁଖା ହେଇଛି, ସେଠି କୁଲା ଥୁଆ ହେଇଛି, ସେଠି ବୋଇତାଳୁ, ତାପରେ ପାଣି କଖାରୁ, ଲାଉ, ଚାଳ ଛପର ଘର, ତାପରେ ଗୁରୁବାରର ଝୋଟି ଚିତା, ତାପରେ ସେଠି ଗାଈ ଗୁହାଳ, ଏଠି ମନ୍ଦିର, ଏଠି ପୋଖରୀ, ପୁରା ସବୁ ପୋଖରୀ ଚାରିପଟ ଫୁଲ ଗଛ, ଏଇଠି ଏଠି ପନିପରିବା ଚାଷ। ହଁ। ଭାକୁର 10 କିଲୋ ଏଇଟା। ଏଇଟା ବାହାଲା ଜଳଙ୍ଗ, ଏଇଟା ଲେଖା ହେଇଛି। ଏଇ ସେପଟା ଜଳଙ୍ଗ, ଏପଟା ରୂପଚାନ୍ଦି, ସେପଟା ଜଳଙ୍ଗ, ଦିଟା ଅଛି ନା। ସେ ଆମ ଗାଁ ଫଳିକି ଏଠି ଚିତଳ କୁହାଯାଏ।